ରାଜପଥ ପାଲଟିଛି ମୃତ୍ୟୁପଥ। ପାଦେ ପାଦେରେ ବିପଦ। ଦେଖନ୍ତୁ କେମିତି ଖାଲଖମାରେ ଭର୍ତ୍ତି ହୋଇଛି ରାସ୍ତା। ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛନ୍ତି ଲୋକେ। ଏ ହେଉଛି ଯାଜପୁର ଜିଲ୍ଲା ଚଣ୍ଡିଖୋଲ କଳିଙ୍ଗନଗର ଶିଳ୍ପାଞ୍ଚଳରୁ ଡୁବୁରିକୁ ସଂଯୋଗ କରୁଥିବା 53 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ଏହି ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଲୋକ ଯାତାୟାତ କରୁଛନ୍ତି। ସୂଚନା ମୁତାବକ, 12 ବର୍ଷ ହେଲା ଚଣ୍ଡିଖୋଲ ଡୁବୁରି ସେକ୍ସନର 39 କିଲୋମିଟର ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତୀକରଣ କାମ ଚାଲିଛି। ହେଲେ ଏପର୍ଯ୍ୟନ୍ତ କାମ ସରିନାହିଁ। ଫଳରେ ଖାଲଖମା ରାସ୍ତାରେ ବହୁ ଭାରିଯାନ ବିପଦପୂର୍ଣ୍ଣ ଭାବେ ଯିବା ଆସିବା କରୁଥିବା ବେଳେ ଅନେକ ସମୟରେ ଦୁର୍ଘଟଣା ଘଟି ଲୋକଙ୍କ ଜୀବନହାନି ଘଟୁଛି, ଯାହାକୁ ନେଇ ସ୍ଥାନୀୟ ଲୋକ ଓ ଯାତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସରକାରଙ୍କ ସମେତ ଜାତୀୟ ରାଜପଥ ପ୍ରାଧିକରଣ ଯଥାଶୀଘ୍ର ଏଥିପ୍ରତି ଦୃଷ୍ଟି ଦେଇ ରାସ୍ତା ନିର୍ମାଣ କାମ ଶେଷ କରିବାକୁ ସାଧାରଣରେ ଦାବି ଜୋର ଧରିଛି।
ତ ଏଇ ପାଖ କାରଖାନାରେ କାମ କରୁଛୁ, 10-15 ବର୍ଷ ହେଲା କଲୁଣୁ। ଏବେ ତ ରାସ୍ତାରେ ଗଲାବେଳକୁ ଭାରି ଅସୁବିଧା ହେଉଛି, ଗାଡ଼ି ଘୋଡ଼ା ଠିକ୍ରେ ନେଇପାରୁନୁ। ଯେତେବେଳେ ଟ୍ରକ୍ଟା ଆସୁଛି, ପାଣି ଛିଟିକିକି ପୁରା ଗୋଟା କାଦୁଅ ହେଇଯାଉଛି। ତାପରେ ବହୁତ ଲୋକଙ୍କର ଜୀବନ ବି ଯାଉଛି। ଆଉ କେହି ତ ଶୁଣୁନାହାନ୍ତି ଆଜ୍ଞା, ଏମିତି ଚାଲିଛି ଆଉ କ'ଣ। ବହୁତ ଦିନ ହେଲା ରାସ୍ତା କାମ ଆରମ୍ଭ ହେଇଥିଲା, ସରିବାର ତ ଏପର୍ଯ୍ୟନ୍ତ ନାଁ ନେଉନି, ଆଉ କ'ଣ କରିବା।
ବାରମ୍ବାର ଏଠି ଦୁର୍ଘଟଣା ହେଉଛି, ଜନଜୀବନ ନଷ୍ଟ ହେଉଛି। ଆ ଦ୍ୱାରା ରାସ୍ତାଟି ଏତେ ଲମ୍ବା ସମୟ ହେଲା ପଡ଼ିକି ରହିଛି, କିନ୍ତୁ ଆମେ ସମସ୍ତେ ବାର ବାର ଆପଣଙ୍କ ମିଡ଼ିଆ ଜରିଆରେ ହେଉ ଏଠିକା ସ୍ଥାନୀୟ ଜନସାଧାରଣଙ୍କୁ ଜଣେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କିଛି ସଫଳତା ପାଇନୁ। ଦୈନନ୍ଦିନ ଏଠି ଦୁର୍ଘଟଣାରେ ବହୁତ ଜୀବନ ହାନି ହେଇଛି, ଯେଉଁଟାକି ଆମେ ଉଦାହରଣ ଏଠି 2 ମାସରେ 17ଟା ଜୀବନ ଯାଇଛି।
ଅପରପକ୍ଷେ 53 ନମ୍ବର ଜାତୀୟ ରାଜପଥ କାମାକ୍ଷାନଗର ଡୁବୁରି ରାସ୍ତାର ସୁକିନ୍ଦାଗଡ଼ଠାରେ ଏକ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ହେବାକୁ ଥିବା ବେଳେ ଏଯାଏଁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ପାଇଁ ଜନଗହଳିପୂର୍ଣ୍ଣ ଛକରେ ଅଣଚଉଡ଼ା ରାସ୍ତା କରାଯାଇଥିବାରୁ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ଦିନରୁ ଏହି ସମସ୍ୟା ଦେଖାଯାଉଥିଲେ ମଧ୍ୟ ଜାତୀୟ ରାଜପଥ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ତେବେ ରାସ୍ତାର ପ୍ରଶସ୍ତୀକରଣ କାମ ଶୀଘ୍ର ସାରିବା ସହିତ ସୁକିନ୍ଦାଗଡ଼ଠାରେ ଏକ ଫ୍ଲାଇ ଓଭରବ୍ରିଜ୍ ନିର୍ମାଣ କରିବାକୁ ଜାତୀୟ ରାଜପଥ ବିଭାଗ ମନ୍ତ୍ରୀଙ୍କୁ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ପତ୍ର ଲେଖି ଅନୁରୋଧ କରିଛନ୍ତି। ଅନ୍ୟପଟେ ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ କାମ କରାଯିବ ବୋଲି ଯାଜପୁର ସାଂସଦ କହିଛନ୍ତି।
ତେଣୁ ଏ ରାସ୍ତାଟି ବହୁତ ବିପଦ ସଂକୁଳ ଅବସ୍ଥାରେ ଅଛି। ଏହି ଫ୍ଲାଏ ଓଭର ବ୍ରିଜ୍ଟି ଅସମ୍ପୂର୍ଣ୍ଣ କାରଣରୁ ଅନେକ ଥର ଛୋଟ ବଡ଼ ଦୁର୍ଘଟଣା ହେଉଛି ଏବଂ ଅନେକ ଲୋକଙ୍କର ଜୀବନ ମଧ୍ୟ ହାନି ହେଲାଣି। ତେଣୁ ଆମେ ସୁକିନ୍ଦାବାସୀଙ୍କ ତରଫରୁ ଦାବି ରହୁଛି, ଏ ଫ୍ଲାଏ ଓଭର ବ୍ରିଜ୍ଟିକୁ ତୁରନ୍ତ ସରକାର କିଭଳି ତତ୍ପରତାର ସହିତ ନେଇ ଏ କାମଟିକୁ ଯଦି କରନ୍ତେ, ଆମେ ସୁକିନ୍ଦାବାସୀଙ୍କ ସହିତ ତରଫରୁ ଆମେ ଖୁସି ହୁଅନ୍ତୁ।
କେନ୍ଦ୍ର ସରକାର ଦୃଷ୍ଟି, ରାଜ୍ୟ ସରକାର, ମୁଁ ମଧ୍ୟ ବହୁବାର ଆକର୍ଷଣ କରିଛି, ସାଂସଦମାନେ ବି ଆକର୍ଷଣ କରିଛନ୍ତି, ତଥାପି ବି କେନ୍ଦ୍ର ସରକାର ଧ୍ୟାନ ଦେଉନାହାନ୍ତି, ଗୁରୁତ୍ୱ ଦେଉନାହାନ୍ତି ଓଡ଼ିଶାର ରାସ୍ତାଘାଟ ଗମନାଗମନ ବିକାଶ ପାଇଁ।
ଆମେ ଏବେ ଖୁବ୍ ଶୀଘ୍ର ନ୍ୟାସନାଲ୍ ହାଇୱେ ସହିତ କଥା ହେଇଛୁ, ଗୋଟେ ମିଟିଂ ଡାକିବୁ। କଲେକ୍ଟର ସହିତ କଥା ହେଇଛୁ, ଗୋଟେ ମିଟିଂ କଲେକ୍ଟର, SP ଏବଂ ନ୍ୟାସନାଲ୍ ହାଇୱେର ଅଥରିଟି ନେଇ ଗୋଟେ ମିଟିଂ ଡାକିବୁ, ତାକୁ ତ୍ୱରିତ ବେଗରେ କାର୍ଯ୍ୟକ୍ରମ ହେବ।
53 ନମ୍ବର ଜାତୀୟ ରାଜପଥର ଦୁରାବସ୍ଥା କହିଲେ ନ ସରେ। ଦୀର୍ଘ ଦିନରୁ ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଶେଷ ହେବାର ନାଁ ନେଉନାହିଁ। ଫଳରେ ରାସ୍ତା ଯାକ ଖାଲଖମା ସୃଷ୍ଟି ହୋଇ ଏହି ରାସ୍ତା ଏବେ ମରଣଯନ୍ତା ପାଲଟିଛି। ତେବେ ଏହି ରାସ୍ତାର ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର ଶେଷ କରିବାକୁ ସାଧାରଣରେ ଦାବି ହୋଇଛି। ଯାଜପୁରରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।